ଯେଉଁମାନେ ଚାପି ହେଇଥିଲେ 5 ଜଣ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଏବଂ ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବାକୁ ଚାହୁଁଥିଲେ ଏବଂ କ୍ରେନ୍ଟି ମଧ୍ୟ ଚାପି ହେଇଯାଇଥିଲା ସମ୍ପୂର୍ଣ୍ଣ ଏବଂ ପୁରା କ୍ରେନ୍ଟି ମଧ୍ୟ ଭାଙ୍ଗି ଯାଇଥିଲା। ଗୋଟିଏ ପଟେ ଏପଟେ ଏବଂ ଆର ପଟ ଟିକେ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଟିକେ ଯଦି ଦେଖେଇବା ସୁବିଧା ହେବ ଟିକେ ଦେଖେଇବେ ଯେ ଦୁଇ ପଟେ।
ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଗୋଟେ ବ୍ରିଜ ତିଆରି କରାଯାଉଛି, 6 ଲେନ୍ ରାସ୍ତା ନିର୍ମାଣ କଥା କୁହାଯାଉଛି ଏବଂ ସେ ସମୟରେ
ଏହା ତଳେ ଚାପି ହୋଇ ରହିଯାଇଛନ୍ତି।
ବିମ୍ ଭାଙ୍ଗି ଯାଉଛି ଏବଂ ମଝିରୁ
ତେବେ ଆର ଅବସ୍ଥା କ'ଣ ହେଇନଥିବ? ତେବେ ଚାଲନ୍ତୁ, ଆମ ପାଖରେ ଅଛନ୍ତି, କଥା ହେବା ଯେ କଟକ ଅଗ୍ନିଶମ ବାହିନୀର ଅଧିକାରୀ ଉପସ୍ଥିତ ଅଛନ୍ତି, ସ୍ଥାନୀୟ କିଛି ଜନତା, ତାଙ୍କର ପ୍ରତିକ୍ରିୟା ରଖିବା, ଜାଣିବା ପ୍ରକୃତରେ ପ୍ରତ୍ୟକ୍ଷଦର୍ଶୀଙ୍କଠୁ କ'ଣ ଏ ଘଟଣା ଏବଂ ଏ ଘଟଣା କେତେ ସାଂଘାତିକ ଏବଂ
ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏବେ ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି।
R&B ଅଧୀନରେ ହେଉଥିବା ଏହି କାମ କୋଉ ଠିକାଦାର ସଂସ୍ଥାକୁ ଦିଆଯାଇଛି, କିଏ କିଏ କାମ କରୁଛି, ଏ ଶ୍ରମିକଙ୍କ ସ୍ଥିତି କ'ଣ?
Sanjeev Kumar Behera, assistant fire officer, Cuttack.
କ'ଣ ଏଇ ଘଟଣା ବିଷୟରେ ଜାଣିଛନ୍ତି?
ନା, ଆମେ ଖବର ପାଇ ଆସି ଯେଉଁ ଦେଖିଲୁ, ନିର୍ମାଣାଧୀନ ଏଇ ଯେଉଁ ପୋଲଟି, ଖାନନଗର ପାଖରେ ଯେଉଁ ପୋଲଟି କ'ଣ ହଠାତ୍ ଭୁଶୁଡ଼ି ପଡ଼ିଛି। ଆମେ ଖବର ପାଇ ଆସିଲୁ, ଦେଖିଲୁ ଦୁଇଟି କ୍ରେନ୍ ଯେଉଁଟା ଏଇ ଯେଉଁ ବ୍ରିଜ୍ ଯେଉଁ ପିସ୍ ଗୁଡ଼ାକ ଉଠେଇଲା ବେଳକୁ କ'ଣ ଇନବାଲାନ୍ସ ହେଇକି ପଡ଼ିଯାଇଛି, ଯାହାଫଳରେ ଯେଉଁ 5 ଜଣ ଏଠି ଚାପି ହେଇକି ରହିଯାଇଥିଲେ, ତାଙ୍କୁ ତାଙ୍କର ଯେଉଁ କର୍ମଚାରୀ ପୋଲିସ ସହାୟତାରେ ତାଙ୍କୁ ତୁରନ୍ତ ଏସ୍ସିବି ପଠାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଆସିକି ଦେଖିଲୁ, ଆଉ କୌଣସି କିଏ ଏଠି ଚାପି ହେଇକି ରହିଛନ୍ତି କ'ଣ, ଆମେ ଡିଟେଲ୍ ଆମେ ଦେଖିଲୁ, ବର୍ତ୍ତମାନ ତ କେହି ନାହାନ୍ତି। ତେଣୁ ଯାହା ଏଠି ଯେଉଁମାନେ ତାଙ୍କର ଷ୍ଟାଫ୍ ଅଛନ୍ତି କିମ୍ବା ଅନ୍ୟ ଯେଉଁ ଆମର ପୋଲିସ କର୍ମଚାରୀଙ୍କୁ ଯାହା ଖବର ନେଲୁ, ଏଇ ଯେଉଁ ଦୁଇଟି କ୍ରେନ୍ ଦେଖୁଛନ୍ତି ଆପଣଙ୍କ ପାଖରେ ଯେଉଁ ଅଛି, ଯେଉଁଟା ଗୋଟେ ଇନବାଲାନ୍ସ ହେଇକି ପଡ଼ିଯିବା ଫଳରେ ଏଇଟା ଭୁଶୁଡ଼ି ଯାଇଥିଲା, ଯାହାଫଳରେ 5 ଜଣ ଚାପି ହେଇକି ରହିଯାଇଥିଲେ।
ସାର୍, କେତେବେଳେ ତଥାପି ଆପଣ ଖବର ପାଇଲେ?
ଆମେ ତ ବହୁତ ଲେଟ୍ରେ ଆମକୁ ଆସିଛି ଖବରରେ ଯେଉଁଟା, କିନ୍ତୁ ଏଇଟା ପାଖାପାଖି 5:30 ପରେ ପରେ ଖବରଟା ହେଇଛି ବୋଲି ଯାହା ସ୍ଥାନୀୟରୁ ପ୍ରକାଶ ହେଇଛି। କିନ୍ତୁ ସେ ଯେଉଁ ଚାପିକି ରହିଥିଲେ ଯେଉଁ 5 ଜଣ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ୱିଦାଉଟ୍ ସେଫ୍ଟି କିଟ୍।
ନା, ସେ ତ ଅଛନ୍ତି ଏଠି, ଡିସିପି ସାର୍ ବି ଅଛନ୍ତି, ତାଙ୍କର ଲୋକାଲ୍ ଆଇଆଇସି ବି ଅଛନ୍ତି। ସେଇଟା ଏବେ ଇନକ୍ୱାରିରୁ ଜଣାପଡ଼ିବ ସେ କେତେ ଦୂର ସେଫ୍ଟି ତାଙ୍କର ନିୟମ ତାଙ୍କର ମାନିଥିଲେ, କ'ଣ ଇକ୍ୱିପମେଣ୍ଟ ନେଇଥିଲେ, ପ୍ରପର୍ ଇକ୍ୱିପମେଣ୍ଟ ଥିଲେ ନା ନାହିଁ, ସେଇଟା ଏବେ ଇନକ୍ୱାରି ପରେ ହିଁ ଯାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମର ପ୍ରାଥମିକତା ଥିଲା, ଯେହେତୁ ଯେଉଁ ଇଞ୍ଜୁର୍ଡ଼ ଯେଉଁମାନେ ଥିଲେ ସେଠି ଫସି ରହିଯାଇଥିଲେ, ସେମାନଙ୍କୁ ପ୍ରଥମତଃ ହସ୍ପିଟାଲକୁ ପଠାଇବା ହିଁ ମୁଖ୍ୟ କାମ ଥିଲା, ଯାହାକୁ ପଠାଯାଇଛି। ବର୍ତ୍ତମାନ ଆଉ ତଥାପି ଦେଖିବୁ ସେପଟକୁ ଯଦି କିଏ ରହିଛି କ'ଣ, ଯଦି କିଛି ସେମିତି ସମ୍ଭାବନା ଅଛି, ସେଥିପାଇଁ ଷ୍ଟାଫ୍ ବି ଆମର ଖୋଜୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମେ କନଫର୍ମ ହେଲା ପରେ
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ ହୋଇଥିବାର ସୂଚନା ମିଳିଛି, କେତେ ମୃତାହତ ଅଛନ୍ତି?
5 ଜଣ ତ ଯାହା ଆହତ ହୋଇଥିଲେ, ସେ ତୁରନ୍ତ ତାଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଛି। ବର୍ତ୍ତମାନ ଆଉ ତାଙ୍କ ସବୁ କହିବା ଅନୁସାରେ ଆଉ କେହି ନାହାନ୍ତି। ତଥାପି ଆମେ କନଫର୍ମ ହେଲା ପରେ ଯାଇକି ଆମେ ଅପରେସନ୍ କରୁଛୁ।
ସାର୍, ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚୁଛି, ଏତେ ବିଳମ୍ବରେ ବୋଲି ଅଭିଯୋଗ ଆସୁଛି। 5ଟାରୁ ହେଲାଣି ଘଟଣା ଆଉ ସହର ମଝିରେ ଘଟଣା। ଏଇଟା ଖବର ଆପଣ ଡେରିରେ ପାଇଛନ୍ତି ନା ପହଞ୍ଚିଛନ୍ତି ବିଳମ୍ବରେ?
ଆମକୁ ବର୍ତ୍ତମାନ ସୁଦ୍ଧା ଆମକୁ ଖବର ଆସିନଥିଲା। ଆମେ ନ୍ୟୁଜ୍ରୁ ହିଁ ଦେଖିକି ଆକ୍ଚୁଆଲି ଆସିଛୁ। ଆମକୁ ଆକ୍ଚୁଆଲି ଖବର କିଛି ଆସିନଥିଲା, କିଏ ବି କୌଣସି କିଏ ଫୋନ୍ ଆସିନଥିଲା। ତଥାପି ଆମେ ଆସିକି ଦେଖିଛୁ, କିନ୍ତୁ ସେ ଯେଉଁ ଯେହେତୁ ସେ ଇଞ୍ଜୁର୍ଡ଼ ବ୍ୟକ୍ତିମାନଙ୍କୁ ତୁରନ୍ତ ପଠାଇ ଦିଆଯାଇଛି।
ସଙ୍କଟାପନ୍ନ ଅବସ୍ଥା?
ସେ ନାହିଁ, ବର୍ତ୍ତମାନ ତ ହସ୍ପିଟାଲ ପଠାଇ ଦିଆଯାଇଛି। ସେଠି ଯାହା ଆମେ ଖବର ନେଲା ପରେ ଜଣାପଡ଼ିବ। ବର୍ତ୍ତମାନ ଆମର ଚେଷ୍ଟା କରୁଛୁ, ଆଉ ଯଦି କିଏ କୁଆଡ଼େ ରହିଯାଇଛନ୍ତି କ'ଣ, ସେଇଟା ଆମେ ଖୋଜୁଛୁ। କନଫର୍ମ ଯାଇକି ହେଲା ପରେ ହିଁ ଯାହା ଆମେ ଡିସିସନ୍।
କେଉଁଠିକା ଏଜେନ୍ସି କାମ?
ଦେଖନ୍ତୁ, ନିଶ୍ଚିତ ରୂପରେ ନେଗ୍ଲେକ୍ଟ ହେଇଛି, କିନ୍ତୁ ଯେତେ ଜଲ୍ଦି ସାମ୍ନାକୁ ଆସିବା କି ନେଗ୍ଲେକ୍ଟଟା କ'ଣ ପାଇଁ ହେଇଛି, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନ ନେଇଥିଲେ, କଣ୍ଟ୍ରାକ୍ଟର ପକ୍ଷରୁ ଅଛି କି ଏପଟେ ବି ସୁପରଭିଜନ ଇସ୍ୟୁଜ୍ ଅଛି। ତ ତୁରନ୍ତ ସେପଟେ ଯାହା ବି କରୁଛନ୍ତି ରିଭ୍ୟୁ ବଗେରା, ରିଭ୍ୟୁ ରିପୋର୍ଟ ପାଇଁ ଟିକେ ସମୟ ଅପେକ୍ଷା କରିବା, କାରଣ ସେପଟେ ସ୍ପଟରେ ସମସ୍ତେ ଅଛନ୍ତି, ଡିସିବିରୁ ନେଇକି ସମସ୍ତେ। ତ ଯାହା ବି ଲୁପହୋଲ୍ ଅଛି, ତା ଉପରେ ଆକ୍ସନ୍ କେମିତି ନେବା ତା ଉପରେ ଗୁରୁତ୍ୱ ଦେବା ଦରକାର, କାରଣ ଏଇଟା ଗୋଟେ କାମ ଏନ୍ଏଚ୍ ଯେଉଁ ଷ୍ଟେଟ୍ର ଚାଲିଛି। ଏମିତି ହାଇୱେର ବହୁତ କାମ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଜାଗାରେ କେମିତି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇପାରିବ, ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି।
ସାଧାରଣ ଲୋକ କହୁଛନ୍ତି ସେଫ୍ଟି ମେଜର କିଛି ନିଆଯାଇନଥିଲା, ଏତେ ବଡ଼ କାମ।
ତ ଯଦି ନିଆଯାଇ ନଥିଲା, ତାହେଲେ ନିଶ୍ଚିତ ରୂପରେ ଯିଏ ଦାୟୀ ହେଉଛନ୍ତି ଜାଣିବା ଦରକାର, ସାମ୍ନାକୁ ଆସିବା ଦରକାର କାହାର ନେଗ୍ଲେକ୍ଟ।
ପାଇଁ ଏଭଳି ଦୁର୍ଘଟଣା ଘଟିଛି। ଆଉ ଆଗାମୀ ଦିନରେ ମଧ୍ୟ ଏମାନଙ୍କର ବି ମଧ୍ୟ ଯାହାର ଦୁର୍ଘଟଣା ଘଟିଛି, ତାଙ୍କୁ ମଧ୍ୟ ଆମେ କେମିତି, ଦେଖନ୍ତୁ, ଜୀବନ ଚାଲିଗଲା, ଜୀବନର କିଏ ଫେରେଇକି ଆଣିପାରିବେ ନାହିଁ, କିନ୍ତୁ ଫିର୍ ବି ତାଙ୍କ ପାଇଁ କେମିତି ତୁରନ୍ତ ଆମେ ତାଙ୍କ ପରିବାର ପାଇଁ ବ୍ୟବସ୍ଥା କରିପାରିବା, ତା ପାଇଁ ତୁରନ୍ତ ଆକ୍ସନ୍ ଦରକାର। ପରେ ଯେଉଁ ଷ୍ଟେଟ୍ ହାଇୱେ ଯେତିକି କାମ ହେବ, ତା ପାଇଁ ଏଇଟା ଗୋଟେ ମେସେଜ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଅଛି କି ଆମେ କେମିତି ତାକୁ ଗୁରୁତ୍ୱ ଦେଇପାରିବା, କେମିତି ସେଫ୍ଟି ପ୍ରିକସନ୍ସଟା ନିହାତି ଆବଶ୍ୟକତା ଅଛି, କାରଣ ସେଫ୍ଟି ପାଇଁ କିଛି ନେଗ୍ଲେକ୍ଟ କରିବା କଥା ନୁହେଁ। ଜୀବନ ଆଜି ଗୋଟେ ଚାଲିଗଲା, ବହୁତ ଦୁଃଖର କଥା। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ କ'ଣ ଗୁରୁତ୍ୱ ଦେବେ, କ'ଣ ଷ୍ଟେପ୍ସ ନେବେ, ସେଟା ହିଁ ଆମର ମେଜର ଫୋକସ୍ ରହିବ।
ଡିମାଣ୍ଡ ରହିବ ନା ନାହିଁ ଇନକ୍ୱାରି?
ଇନକ୍ୱାରି ତୁରନ୍ତ ରିପୋର୍ଟ ଦରକାର, ବିଲକୁଲ ବିଳମ୍ବ ନ କରିକି। ଏବେ ଯେମିତି ସ୍ପଟରେ ଅଛନ୍ତି ଡିସିପି ଆଉ ସମସ୍ତେ, କଲେକ୍ଟରରୁ ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ତୁରନ୍ତ ପ୍ରପର ରିପୋର୍ଟ ସାମ୍ନାକୁ ଆସୁ, କ'ଣ ଲୁପହୋଲ ଥିଲା।
କଟକରେ ବାରମ୍ବାର ଏଭଳି ଘଟଣା ଘଟିଛି, କିନ୍ତୁ କିଏ ଦୋଷୀ ସେ ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ, ଦଣ୍ଡ ପାଇଲେ ନାହିଁ, ଯାହାଫଳରେ କି ଏଭଳି ଭାବରେ ଘଟଣା।
ନିଶ୍ଚିତ ରୂପରେ ସେଟା ଆମେ ମଧ୍ୟ ବାରମ୍ବାର ଉଠାଉଛୁ ବିଧାନସଭାରେ କି ସବୁ ଜିନିଷର ଇନକ୍ୱାରି ପଡ଼ୁଛି, କିନ୍ତୁ ଇନକ୍ୱାରି ରିପୋର୍ଟଟା କ'ଣ ପାଇଁ ସାମ୍ନାକୁ ଆସୁନି? ତ ସେଇ ରିପୋର୍ଟ ନିହାତି ଆସିବା ଦରକାର ସମୟ ଭିତରେ, ତାକି ଲୋକ ବି ଜାଣିବେ ଯେ ଦୋଷୀ ସାମ୍ନାକୁ ଆସିବ, ଆଗାମୀ ଦିନ ପାଇଁ ସମସ୍ତେ ସଚେତନ ହେବେ।
ଆପଣଙ୍କ ଭରସା ଅଛି ଇନକ୍ୱାରି ରିପୋର୍ଟ ହେବ ଠିକ୍?
ଆମେ ନିଶ୍ଚୟ ତା ପଛରେ ଲାଗିବା, ଇନକ୍ୱାରି ରିପୋର୍ଟ ଯେମିତି ସାମ୍ନାକୁ ଆସୁ। ଆମେ ଚାହୁଁନୁ କି ଆମେ ବିଧାନସଭା ଯାଏ ଅପେକ୍ଷା କରିବୁ, ସେଇଠି ପୁଣି ମାଗିବୁ। ତା ପୂର୍ବରୁ ଯେମିତି ଲୋକଙ୍କ ପାଖକୁ ଟ୍ରାନ୍ସପେରେଣ୍ଟଲି ଆସିଯାଉ କାହାର ତ୍ରୁଟି ରହିଲା and ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ୟାକୁ ଓଭରକମ୍ କରିବା ପାଇଁ।
ମୃତକମାନଙ୍କ ପାଇଁ କ'ଣ କ୍ଷତିପୂରଣ ଦେବେ?
ଦେଖନ୍ତୁ, ତାଙ୍କ ପରିବାରକୁ ଯାହା, ଯେହେତୁ ସେମାନେ କନଷ୍ଟ୍ରକ୍ସନ ୱାର୍କର, ସେମାନଙ୍କର ବି ରେଜିଷ୍ଟ୍ରେସନ କାର୍ଡ ମଧ୍ୟ ଥିବା ଆବଶ୍ୟକତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟର କାମ କରୁଥିଲେ, ସେଇ ରେଜିଷ୍ଟ୍ରେସନ କାର୍ଡ ଅନୁସାରେ ଯେଉଁ BOCW ଅଲଗା ଅଲଗା ବେନିଫିଟ୍ ମିଳିବା କଥା, ତାଙ୍କୁ ସେଇ ଇନ୍ସୁରାନ୍ସ କ୍ଲେମ୍ କରିକି ତାଙ୍କୁ ତୁରନ୍ତ କରାଯାଉ। ଯାହା ବି ଡେଥର ବେନିଫିଟ୍ ତାଙ୍କ ପରିବାର ଲୋକଙ୍କୁ ମିଳୁ, ତାକୁ ଛାଡ଼ିକି ମଧ୍ୟ ଡିପାର୍ଟମେଣ୍ଟ ପକ୍ଷରୁ ସହାୟତା ଦିଆଯାଉ ତାଙ୍କୁ, ଯେହେତୁ ଏ ଡିପାର୍ଟମେଣ୍ଟର କାମରେ ତାଙ୍କର ଏଇଭଳି ଦୁର୍ଘଟଣା ଘଟିଛି।
ପେସେଣ୍ଟ ଆସିଲେ ରାସ୍ତା ଖାଲି।